ବିବାହ ବନ୍ଧନରେ ରାମସ୍ୟ ସୀତା ରାବଣସ୍ୟ ମନ୍ଦୋଦରୀ। ଦିନଯାକର ସବୁ କାମଧନ୍ଦା ସାରି କ୍ଳାନ୍ତ ଶରୀରଟା ବିଛଣା ଉପରେ ଲେଉଟାଇ ଦେଲାବେଳେ ସୁଖ ଦୁଃଖ ଭରା ସଂସାରର କିଛି କଥୋପକଥନ ସ୍ୱାମୀ ସ୍ତ୍ରୀ ହୋଇଥାନ୍ତି। ପ୍ରାୟତଃ ସ୍ତ୍ରୀ ହିଁ ସ୍ୱାମୀର ଭଲମନ୍ଦ କଥା ବୁଝେ, ଭୁଲ ଠିକ୍ର ବ୍ୟାଖ୍ୟା କରେ, କ'ଣ କରିବ ନ କରିବ ତାର ଉପଦେଶ ଦିଏ। ଶେଷରେ ଈଶ୍ୱରଙ୍କ ନିକଟରେ ସ୍ୱାମୀର ସର୍ବକୁଶଳ କାମନା କରି ନିଦ୍ରା ଯାଏ। ସେଦିନ ସ୍ୱାମୀ ବିଂଶବାହୁ ରାବଣର ପାଦ ସଞ୍ଚାଳନ କରୁ କରୁ ସ୍ତ୍ରୀ ମନ୍ଦୋଦରୀ କହିଲା, ସ୍ୱାମୀ, ଜଗତମାତା ସୀତାଙ୍କୁ ଅପହରଣ କରି ଆପଣ କ'ଣ ଠିକ୍ କରିଛନ୍ତି? କାହିଁକି ଏମିତି ଭୁଲ କଲେ? ଧୀରେ ଧୀରେ ସମସ୍ତେ ତ ମଲେଣି, ଏ ବଂଶ ଲୋପ ପାଇବାକୁ ବସିଲାଣି। ଆପଣ କ'ଣ ଜାଣିପାରିଲେ ନାହିଁ ଯେ ରାମ କିଏ? ଯିଏ ପରମ ବ୍ରହ୍ମ, ଯିଏ ଜଗତ ପିତା, ଆପଣ ତାଙ୍କ ସ୍ତ୍ରୀକୁ ଅପହରଣ କରି କ'ଣ ଠିକ୍ କଲେ? ରାବଣ ସ୍ମିତ ହସିଲେ, କହିଲେ, ମନ୍ଦୋଦରୀ, ରାମ କିଏ ସେ କଥା ମୋ ଠାରୁ ଭଲ ଏ ସଂସାରରେ କିଏ ଜାଣିଛି? ଜୟ ବିଜୟ ଦୁଇ ଭାଇ ଦ୍ୱାରପାଳ କାମ କରୁଥିଲୁ ବିଷ୍ଣୁଙ୍କ ପାଖରେ। ଆମର ଭୁଲ ପାଇଁ ଅଭିଶାପ ପାଇ ଆମେ ଦୁଇ ଜଣ ଏବେ ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଛୁ। ଅନେକ ପ୍ରାର୍ଥନା ପରେ ପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବେ ଏ ରାକ୍ଷସ ଯୋନିରୁ। ମୁଁ ମହାନ ଋଷି ବିଶ୍ରବାଙ୍କ ପୁଅ। ମୁଁ ଚାରି ବେଦ ଦଶମୁଖରେ ଉଚ୍ଚାରଣ କରିପାରେ। ମୁଁ ଯେତେବେଳେ ଜାଣିଲି ପ୍ରଭୁ ଆସୁଛନ୍ତି ମୋତେ ମାରି ଉଦ୍ଧାର କରିବା ପାଇଁ, ମୁଁ ନିଜେ ଗଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ମନ୍ଦୋଦରୀ, ମୁଁ ରାବଣ। ମୋ ନାମର ପ୍ରଥମ ଅକ୍ଷର ରା। ତୁମେ ମନ୍ଦୋଦରୀ, ତୁମ ନାମର ପ୍ରଥମ ଅକ୍ଷର ମ। ଦୁଇଟା ଯାକ ମିଶିଗଲେ ପ୍ରଭୁଙ୍କ ନାମ ହେବ ରାମ। ମୋ ଭକ୍ତ ସେ ଭଗବାନ, ମୋ ପୁଅ ସେ ବାପା, ମୁଁ ଜୀବ ସେ ପରମ, ମୋ ପ୍ରକୃତି ସେ ପୁରୁଷ। ଯେତେବେଳେ ମା ସୀତାଙ୍କୁ ଆଣିବାକୁ ଯାଇ ତାଙ୍କ ବାମ ହାତ ଧରି ପକାଇଲି, ମୁଁ ଜାଣିପାରିଲି ସୀତା ଠାକୁରାଣୀ ମା ହେବାକୁ ଅକ୍ଷମ। ଡାକ୍ତର ବା ବୈଦ୍ୟମାନେ ନାରୀମାନଙ୍କର ବାମ ହାତର ନାଡ଼ିକୁ ପରୀକ୍ଷା କରନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। ସେତେବେଳେ ମୁଁ ତାଙ୍କୁ ଆଣି ଅଶୋକ ବନରେ ରଖିଲି, କାରଣ ଅଶୋକ ଗଛର ଏକ ଔଷଧୀୟ ଗୁଣ ହେଲା ନାରୀର ବନ୍ଧ୍ୟା ଦୋଷ ଦୂର କରିବ। ଆଜି ବି ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ସ୍ତ୍ରୀ ଲୋକମାନଙ୍କୁ ଅଶୋକାରିଷ୍ଟ ଖାଇବାକୁ କୁହନ୍ତି। ଦ୍ୱିତୀୟ କାରଣ, ଅଶୋକ ଶବ୍ଦକୁ ଅନୟ କଲେ ନ ଶୋକ, ଅଶୋକ, ଯେଉଁଠି ଶୋକ ନାହିଁ, ମା ମୋର ଦୁଃଖ ନ ପାଉ। ତୃତୀୟ କାରଣ, ପ୍ରଭୁ ରାମ ଶପଥ ନେଇଥିଲେ ବନବାସ କରିବେ। ଯଦି ମୁଁ ସୀତାଙ୍କୁ ଉଆସରେ ରଖିଥାନ୍ତି, ଭୁଲ ହେଇନଥାନ୍ତା? ସେଥିପାଇଁ ଅଶୋକ ବନରେ ରଖିଛି। ଏତେ କଥା ଶୁଣି ମନ୍ଦୋଦରୀ କହିଲେ, ତୁମେ ତ ସୀତାଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲ, ସେଠି ଯୁଦ୍ଧ କରିଥାନ୍ତ, ନିଜେ ମରି ମୁକ୍ତି ପାଇଥାନ୍ତ। ପ୍ରଭୁ ରାମ ମା ସୀତାଙ୍କୁ ନେଇ ଯାଇଥାନ୍ତେ, ତାଙ୍କୁ ଲଙ୍କାକୁ ଆସିବାକୁ କାହିଁକି ସୁଯୋଗ ଦେଲ? ମୁଁ ରାକ୍ଷସମାନଙ୍କର ରାଜା। ରାଜାର କର୍ତ୍ତବ୍ୟ ପ୍ରଜାମାନଙ୍କର ମଙ୍ଗଳ କରିବା। ମୁଁ ତ ପ୍ରଭୁଙ୍କ ହାତରେ ମରି ଏ ରାକ୍ଷସ ଯୋନିରୁ ମୁକ୍ତି ପାଇବି, ମାତ୍ର ମୋ ପ୍ରଜାମାନେ କେମିତି ମୁକ୍ତି ପାଇବେ? ମୋ ପାଖେ ମା ଅଛି ମାନେ ବାପା ଆସିବେ। ପ୍ରଭୁଙ୍କର ଅପୂର୍ବ ଯୋଡ଼ି ଦେଖି ଏ ରାକ୍ଷସମାନେ ବି ମୁକ୍ତି ପାଇବେ। ମନ୍ଦୋଦରୀ ଆଖିରେ ଲୁହ। ପଚାରିଲା, ସ୍ୱାମୀ, ସବୁ ତ ତୁମେ ପାଇଲ, ମୁଁ କ'ଣ ପାଇଲି? ରାବଣ ଉତ୍ତର ଦେଲା, ତୁମେ ରାକ୍ଷସର ସ୍ତ୍ରୀ ହୋଇ ବି ସତୀ ହୋଇ ରହିବ। ଆଉ ଭଲ ସ୍ତ୍ରୀର ଉଦାହରଣ ପାଇଁ ବିବାହ ଭଳି ଶୁଭ କାର୍ଯ୍ୟରେ ବ୍ରାହ୍ମଣ ଗୋସେଇଁ ମନ୍ତ୍ର ଉଚ୍ଚାରଣ କରିବେ, ଯଥା ରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।